ମୁଁ ମୋ ସ୍ପନ୍ଦନରେ ଅନୁଭବ କରି କହୁଅଛି, ନିଶ୍ଚୟ କିଛି ଅଘଟଣ ଘଟିଥିବ।
ସୁନ୍ଦରୀ,
ଯଦି ମତେ ଆପଣଙ୍କ ଧର୍ମପତ୍ନୀ ବା ପ୍ରାଣ ସଙ୍ଗିନୀ ଭାବୁଥିବେ, ତାହେଲେ ନିଶ୍ଚୟ ମନ କଥା ଖୋଲି କହିବେ। କୁହ ସ୍ୱାମୀ, କଣ ଘଟିଅଛି?
ଶୁଣିବ, ଶୁଣିବ ସୁନ୍ଦରୀ?
ହଁ ପ୍ରଭୁ।
ଭଉଣୀ ସୂର୍ପଣଖା ପ୍ରତି ଯେଉଁ ଅନ୍ୟାୟ ହୋଇଛି।
ଏ କଣ କହୁଛନ୍ତି?
ହଁ, କହୁଛି, ମନ ଦେଇ ଶୁଣ ସୁନ୍ଦରୀ।
କୁହ ନାଥ, କି କାରଣେ ଆପଣଙ୍କ ବଦନ ମଉଳି ପଡୁଅଛି?
ବୋଲେ ଶିବ ମନ୍ଦୋଦରୀ ଠାରୁ ଏହା ଶୁଣି, ଚିତ୍ତ ଛନ୍ନ ଛନ୍ନ ଯେ ରଇଲଙ୍କ ମଣି।
କାହିଁକି ଆପଣଙ୍କ ମୁହଁ ନୀରବ ପଡୁଅଛି? କି କାରଣେ?
କହୁଛି ସୁନ୍ଦରୀ।
କୁହ ପ୍ରକାଶ କର ସ୍ୱାମୀ।
ମନ୍ଦୋଦରୀ ମୁଖ ଚାହିଁ କହଇ ରାବଣ, ମନ୍ଦୋଦରୀ ମୁଖ ଚାହିଁ କହଇ ରାବଣ, ସୂର୍ପଣଖା ଅଭିମାନେ ଯାଉଛି ମୁଁ ଶୁଣ। ସୁନ୍ଦରୀ,
ସୂର୍ପଣଖା ଅଭିମାନେ କଣ ଦୋଷ ମନ୍ତ୍ରୀ ସୂର୍ପଣଖାର?
ହଁ
କି କାରଣେ ଆପଣଙ୍କ ଏଭଳି ମନସ୍ଥିର କରିଛନ୍ତି ସ୍ୱାମୀ? ଶୀଘ୍ର ପ୍ରକାଶ କର।
ସୁନ୍ଦରୀ, ଭଉଣୀ ସୂର୍ପଣଖାର ନାସାଶ୍ରବଣ ଛେଦନ ହୋଇଛି।
ଏ କଣ କହୁଛନ୍ତି ଆପଣ?
ହଁ, ଆଉ ସେ କାମ କିଏ କରିଛନ୍ତି ଜାଣ?
ପ୍ରଭୁ।
ତପସ୍ୱୀ ମନୁଷ୍ୟ ଯେ ଅଟନ୍ତି ବେନି ଭାଇ।
ତପସ୍ୱୀ ମାନଙ୍କ ବେନି ଭାଇ,
ହଁ,
ଏ କି ବାକ୍ୟ କହୁଛନ୍ତି ଆପଣ?
ହଁ, ସୀତା ନାମେ ତାଙ୍କର ଗୋ ଯୁବତୀ ଅଛଇ।
ସୀତା ନାମେ ଯୁବତୀ?
ଅତ୍ୟନ୍ତ ସୁନ୍ଦରୀ।
ପ୍ରଭୁ, ଏ କି ଆଶ୍ଚର୍ଯ୍ୟ ବାକ୍ୟ ଆପଣ ପ୍ରକାଶ କରୁଛନ୍ତି ସ୍ୱାମୀ?
ହଁ, ରୂପେ ତାହାକୁ ଯେ କେହି ନୁହେଁ ସମାସରି, ରୂପେ ତାହାକୁ ଯେ କେହି ନୁହେଁ ସମାସରି, ଯାଉଛି ତାହାକୁ ମୁଁ ଯେ ଆଣିବଇ ଧରି।
ପ୍ରାଣେଶ୍ୱର, ପ୍ରଭୁ, ନା, ନା ସ୍ୱାମୀ, ନା,
ଦିଅସି ମେଲାଣି ବେଗ ହୋଇଣ ମୁଁ ଯିବି।
କଦାପି ନୁହେଁ।
ଯିବାକୁ ଦିଅ ସୁନ୍ଦରୀ।
ଏ କି ବାକ୍ୟ କହୁଛନ୍ତି ଆପଣ?
ଶ୍ରୀରାମଙ୍କୁ ନ ଦେଖାଇ ଧରି ମୁଁ ଆଣିବି।
ପ୍ରଭୁ, ନା,
ମତେ ଯିବାକୁ ଦିଅ ସୁନ୍ଦରୀ, ଯିବାକୁ ଦିଅ। ସଦାଶିବ କହଇ ହେ ଶୁଣ ସୁଜ୍ଞାନର, ସଦାଶିବ କହଇ ହେ ଶୁଣ ସୁଜ୍ଞାନର, ଶିରିହତ ହୋଇବଟି ରାବଣ ଶରୀର।
ପ୍ରଭୁ, ପ୍ରାଣେଶ୍ୱର, ନା,
ସୁନ୍ଦରୀ, ସୁନ୍ଦରୀ, ଅତି ଶୀଘ୍ର ମତେ।
ପ୍ରାଣେଶ୍ୱର।